ଫାଇନାଲି ଆଜି ଗୋଟେ ବଢ଼ିଆ ଜିନିଷଟା ଆଇଛି, ସେଇଟା ଆପଣଙ୍କୁ ମୁଁ ଦେଖେଇବି ଏବେ, ନା କ'ଣ କହୁଛୁ? ତ ସେଇଟା କ'ଣ ଏବେ ଆମେ ଖୋଲିକି ଦେଖିବା, ଯେଉଁଟା ମୋ ସ୍ତ୍ରୀ ମଗେଇଛି। ଆଉ ଓଭିୟସଲି ସେ ମଗେଇଥିବା ମାନେ ଭଲ ହିଁ ହେଇଥିବ, କେଉଁ କାମରେ ଆସୁଥିବ। ତ ବସି ଯାଇଛନ୍ତି ଏଇଠି ଅନବକ୍ସିଂ କରିବାକୁ। ତ ଚାଲ ଅନବକ୍ସିଂ କରିବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଡୁଗୁ ତାକୁ ଅନବକ୍ସିଂ କରିବା ଷ୍ଟାର୍ଟ କଲା। ଡୁଗୁ, ଦେ ଦେ ଦେ, ମାମାକୁ ଦେ ଦେ, ମାମା ଟିକେ କାଟିଦଉ। ତୁ ମେନ୍ ଜିନିଷଟା ଧଇଲା ବେଳେ କାଟିବୁ, ହେଲା? ଏଇଟା ଏବେ କାନ୍ଦେନି, ରହ ନା, ମାମା କାଟୁ। ଗେଲି, ଉଠିଲୁ ଉଠିଲୁ ଉଠିଲୁ, ଦେଖିବା ତା ଭିତରେ କ'ଣ ଅଛି। ମେନ୍ ଜିନିଷ ଯେତେବେଳେ ହବ ସେତେବେଳେ କାଟିବୁ, ହେଲା? ଏଇଠି ବସ ପଡ଼। ହଁ, ଗେଲି କହୁଛି ଢୋ। ଗେଲି ପୁରା ଏକ୍ସାଇଟେଡ୍ ହେଇଗଲା। ହଁ। ଆରେ ବାପରେ, କେତେ ବଡ଼ ଜିନିଷଟା! କ'ଣ କିରେ ଡୁଗୁ? ଏ ତ ଟେକି ଟେକି ମୁଁ ତଳୁ ଆଇଲା ବେଳକୁ ମୋ ହାଲତ ଟାଇଟ୍ ହେଇଗଲା, ଏତେ ଓଜନ ହେଇଛି। ହଁ, ଆରେ ଦେଖିବା, ରହ ଟିକେ ଗେଲି, କ'ଣ ତୁ ଏମିତି ହେଲେ ହବ? ଉଠଉନୁ ଠିଆ ହେଇକି, ବସିକି ଖାଲି ଅନବକ୍ସିଂ ହବ ନା କ'ଣ? ରହ, ଏଇଟା ଜରି ଅଛି, ସିଲ୍, ରହ। ଇଏ ଗୋଟେ ଏମିତିଆ ଜିନିଷଟା ଅନବକ୍ସିଂ ସମସ୍ତେ ଟେକୁନୁ। ହଁ, ଆରେ ବାପରେ, ଗେଲି ତ ଆ ଭିତରେ ଦେ, ଯୋଉ ପ୍ଲେଟ୍ ଅଛି। ଦିଅ ନେଟ୍। ହଁ, ସେଇଟା ଥାଉ, ସେଇଟା ୱାରେଣ୍ଟି କାର୍ଡ଼ଟା ରଖିଥା ରଖିଥା। ହଁ, ବାସ୍, ଜରି ଖୋଲ ଏବେ। ଆରେ ବାह, ଆରେ ଏଇଟା ବାଜା ନୁହଁ ଗେଲି। ଗେଲି ଖାଲି କହୁଛି ଯାହା ମତେ ଦବ ମୁଁ ବଜେଇବି। ଦେଖୁନ, ରହ ରହ ଟିକେ। ଏଇଟାକୁ ଧଇଲୁ ଆଗ ତୁ, ଏଇଟାକୁ ଧଇଲୁ ଆଗ ତୁ ଟିକେ ଶାନ୍ତିରେ। ତ ଏଇଟା କ'ଣ? ଆ ନାଁଟା କ'ଣ? ଓଭନ୍। ଏଇଟା ଖୋଲ ଆଗ ସିଲ୍। ହଁ, ସେ ଥାଉ। ଆଗ ଏ ସିଲ୍ ଖୋଲିବା, ସିଲ୍ ଖୋଲିଲା ପରେ ଯାଇକି ସେ ଡୋର୍ ଖୋଲା ହବ। ବାସ୍, ଏଇଟା ତାର ସବୁ ବୋଧେ ମିଟର ରିଡ଼ିଂ ପାଇଁ ଦେଇଛି ନା? ଏଇଟା ଟେମ୍ପରେଚରଟା ବଢ଼େଇବ ଘଟେଇବ। ତାପରେ ଏଇଟା କ'ଣ?
ମୋଡ଼।
ମୋଡ଼ ମାନେ ଏଥିରେ କ'ଣ କ'ଣ ହବ ସବୁ? କେକ୍, ଚିକେନ୍, ଇଏ କେକ୍,
ଗ୍ରିଲ୍ ହବ।
ପିଜା ହବ, ପିଜା ହବ। ଏଇଟା ହେଉଛି ଟାଇମରଟା, କେତେ ଟାଇମ୍ ପାଇଁ ଦଉଛ। ଏଇଟା ଖୋଲିବା, ଏତିକି ହିଁ ଖୋଲିବ ନା ପୁରା ଖୋଲୁଛି?
ବେକିଂ କରାହବ।
ବେକିଂ କରାହବ ଯେ ଚିକେନ୍ ବି ବଏଲ୍ ହବ, ତାର ସବୁ ତେଲ ଗୁଡ଼ା ଆ ଦେହରେ ପଡ଼ିବ, ତଳେ ରଖାହବ। କାରଣ ଆମେ ତ ନନଭେଜ୍ ବାଲା, ଆମେ ସେଇଟା ହିଁ କରୁ। ଚିକେନ୍ ଯେତେବେଳେ ଏଥିରେ ଦେଖ ଆକୁ, ବାଜା ନୁହଁ ଇଏ ଗେଲି। ସେ କହୁଛି ଖାଲି ବାଜା ବଜାଅ। ନେ, ଏଇଟା ନେ, ଏଥିରେ ବଜା, ଏଥିରେ ବଜା। ଲଗେଇଲ ଲଗେଇଲ, ତଳେ ତଳେ ତ ଲଗାଅ। ବାସ୍, ସେଇଟା ରହିଲା। ଏଇଟା ଆଉ ଗୋଟେ ଯେଉଁ ଟ୍ରେଟା ଥାଏ କାହିଁ, ଗୋଟେ ବଡ଼ ଟ୍ରେଟା? ହଁ, ସେଇଟା ତଳେ ରହିବ ଏଇଠି ଲାଷ୍ଟକୁ।
ଯୋଉଠି ବି ରଖିପାରିବ।
ବାସ୍, ଏଇଠି ରଖିଲା ପରେ
ଏଇଟା କେମିତି ଗୋଟେ?
ଏଇଟା ଏମିତି ଏମିତି ଦିଆ ହବ, ତା ଉପରେ ରୋଷ୍ଟ ହେଇକି ଉପରେ ଥୁଆ ହବ ନା କ'ଣ? ହଁ, ସେଇଆ ହେଇଥିବ। ଏଇଟା ତଳେ ରଖା ହବ ଏଇ ଜାଗାରେ, ତଳେ ରଖା ହେଇକି ବୋଧେ ଏଇଟା ରୋଷ୍ଟିଂ ହେଲେ ଦିଆହବ। ହଁ, କି କ'ଣ ଥିବ ନେଟ୍ରେ ଦେଖିବ ତମେ ମଗେଇଛ ଯୋଉଟା। ଇଏ ଗୋଟେ ବଢ଼ିଆ ଜାଗାରେ ବସେଇ ଦେଇଛ ଆକୁ, ଆଉ ଉଠି ପାରୁନି, ସୋଲ ଭିତରେ ପଇଛି ସେଇଠି, ସୋଲ ଭିତରେ ଥା ତୁ ଗେଲି। ଆଉ ଆର ୱାରେଣ୍ଟି ହେରିକା କ'ଣ, କେତେ ବର୍ଷ?
2 ବର୍ଷ।
2 ବର୍ଷ। ଏଇଟା କେତେ ଟଙ୍କା ପଡ଼ିଲା? 3000, 3000 ଭିତରେ। ନେ, ଏଇଟା ତ ଷ୍ଟିକ୍।
ଏଇଟା ଗୋଟେ।
କ'ଣଟା? ଏଇଥିରେ କ'ଣ ହବ?
ଧରିକି ବାହାର କରିବ।
ଓ, ସେ ଜିନିଷଟାକୁ ଧରିକି ବାହାର କରିବ।
ସେଟା ଆଖିରେ ଗେଞ୍ଜି ହେଇଯିବ।
ଗେଲି ଗେଲି, ବେଶୀ ହଇରାଣ କରୁଛୁ ତୁ ଲୋ। ଆଉ ତାର କେବୁଲ ଏଇଟା ବଡ଼ ପ୍ଲଗ୍ଟା ବେ, ଆମର ସେଠି ହବନି। ଆ ପାଇଁ ଗୋଟେ କନଭର୍ଟରଟା କିଣିବାକୁ ପଡ଼ିବ।
ଏଟା ବେଶୀ ବଡ଼ ହେଇଗଲା।
ବହୁତ ବଡ଼ ଅଛି। ସେ ଜାଗାରେ ଯେଉଁଠି ଆମ ଗ୍ୟାସ୍ ଥୁଆ ହେଉଛି, ସେଇଠି କରିବି ହେବନି। ସେ ଯେଉଁଠି ପାଣି ଫାଣି ଗରମ ତଳେ, ହଁ, ତଳେ ରଖିକି କରିବୁ।
ତଳେ ରଖା ହେଇନି।
ଆଉ ତଳେ ରଖିଲେ ଛୁଆ ତାକୁ ରଖିବେ ଦୁଇ ଜଣ ଯାକ। ଇଏ ଗ୍ଲାସ୍ ଲାଗିଛି, ପୁଣି କ'ଣ ଧରି ଢୋ କରିଦେବ, ଏକାଥରେ ଯିବ। ମୋ ଛୁଆ ଦୁଇଟା ପୁରା ବାଳୁଙ୍ଗା। ଇଏ ଗୋଟେ ସବୁଠୁ ବାଳୁଙ୍ଗିଟା ହେଇଠି, ଆଉ ଗୋଟେ ବାଳୁଙ୍ଗା ଇଏ। ତ ଦେଖିବା ଯେତେବେଳେ ଏଇଟାରେ କ'ଣ ଗୋଟେ ବନା ହବ, ଆଉ ଆପଣଙ୍କୁ ଦେଖେଇବୁ ଫାଷ୍ଟ ଏଥିରେ କ'ଣ ବନା ହେଉଛି। କ'ଣ ବନେଇବେ ଏଥିରେ ଫାଷ୍ଟ?
ଫାଷ୍ଟ ବନେଇବି କେକ୍।
କେକ୍। ତାହେଲେ କେକ୍ ଦେଖିବା ଏଥିରେ କେମିତି ହେଉଛି। ତ ବ୍ଲଗ୍ଟା କେମିତି ଲାଗିଲା ଅନବକ୍ସିଂ ଆପଣ ଦେଖିଲେ, ଯଦି ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଫ୍ଲିପକାର୍ଟରେ ମିଳୁଛି ଓଭନ୍, ମାରିଦେବେ ମାର୍କ୍ୟୁର। ସେମିତି କିଛି ମୋର ରେକମେଣ୍ଡେସନ୍ ଲିଙ୍କ୍ ନାହିଁ, ଆପଣ ନିଜ ହିସାବରେ ଦେଖିକି ମଗେଇ ପାରିବେ। ଆମେ ବି ଫାଷ୍ଟ ଟାଇମ୍ ଏଇଟା ମଗେଇଛୁ, ଦେଖିବା ଆର ରିଭ୍ୟୁଟା କ'ଣ। ମୋ ସ୍ତ୍ରୀ ଦେବ ଭଲ କି କ'ଣ ଆର ରିଭ୍ୟୁ ଆସିଛି। ଠିକ୍ ଅଛି।